ମୋ ଲୋକଙ୍କ ନାଁରେ ଯୋଉ ଏଫଆଇଆର ଲଜ୍ କରିଛୁ, ତାକୁ ୱିଡ୍ର କରିନେ।
ପାରିବିନି।
ବହୁତ ସାହସ ହେଇଗଲାଣି ତୋର।
ତମଠୁ କମ।
ମୋ ସାଙ୍ଗରେ ଯୁକ୍ତି କରୁଛୁ?
ଯୁକ୍ତି କରୁନି, ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ଭୁଲ ରାସ୍ତା ଛାଡ଼ିଦିଅ, ଏବେ ବି ସମୟ ଅଛି। ପ୍ଲିଜ ସୁଧୁରି ଯାଅ ଭାଇ।
ଆଜି ତୁ ଯୋଉଠି ପହଞ୍ଚିଛୁ, ସେସବୁ କେମିତି ହାସଲ କରିଛୁ ଜାଣିଛୁ?
ଜାଣିଛି। ଏଇ ଯୋଉ ଏତେ ବଡ଼ ସାମ୍ରାଜ୍ୟ ତମେ ଗଢ଼ିଛ, ଗୋଟେ କ୍ଷଣରେ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଚାହୁଁଛି ତା ଆଗରୁ ତମେ ଫେରି ଆସ।
ଉପଦେଶ ବନ୍ଦ କର, ମୁଁ ଯାହା କହୁଛି ସେୟା କର।
ଜୀବନରେ ତମର ବହୁତ କଥା ଶୁଣିଛି ଆଉ ବହୁତ ଅନ୍ୟାୟରେ ବି ତମର ସାଥ ଦେଇଛି। ଆଜି ତମର ଗୋଟେ ବି କଥା ଶୁଣିବିନି।
ମୁନ୍ନା ଭାଇ କେବଳ କହେ, ସମସ୍ତେ ଶୁଣନ୍ତି।
ଆଜି କିନ୍ତୁ ତମକୁ ଶୁଣିବାକୁ ପଡ଼ିବ।
ତୋର ଏତେ ସାହସ?
ବଜରଙ୍ଗୀ! ଏ ତୁ ଚୁପ୍ ରହ। ମୁଁ ମୋ ଭାଇ ସହିତ କଥା ହଉଛି। ଆଜିଠୁ ତମକୁ ବଦଳିବାକୁ ପଡ଼ିବ। ଏଇ ବଜରଙ୍ଗୀ, ନିଜ ସୀମାରେ ରହ। ଆଜି ଯାଏଁ ଚୁପ୍ ଥିଲି, କିନ୍ତୁ ସେ ଛୋଟ ଛୋଟ ଛୁଆଙ୍କ ଚିତ୍କାର, ତାଙ୍କ ବାପା ମାଙ୍କର କାନ୍ଦ, ଗୋଟେ ନିରୀହ ରିପୋର୍ଟର ଉପରେ ଅତ୍ୟାଚାର, ଏଗୁଡ଼ା ଦେଖିକି ମୁଁ ଚୁପ୍ ରହିପାରିବିନି। ମତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡୁ।
ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଭାଇକୁ?
ଏଇ ଖାକି ବର୍ଦ୍ଦି ପାଇଁ ମୁଁ ମୋ ବାପାକୁ ହରେଇଛି, ହେଲେ ଆଜି ଏଇ ଖାକି ବର୍ଦ୍ଦି ପିନ୍ଧିଛି ମୋ ଭାଇକୁ ବଞ୍ଚେଇବା ପାଇଁ। ତମକୁ ଆଉ ଭୁଲ ରାସ୍ତାରେ ଯିବାକୁ ଦେବିନି।
ଯଦି ପାରୁଛୁ ଅଟକେଇକି ଦେଖ। ଆଜି ବି ଏ ହାତରେ ସେଇ ତାକତ ଅଛି। ମୋ ଆଗରେ ଠିଆ ହେବା ପାଇଁ କାହାରି ହିମ୍ମତ ନାହିଁ।
ମୋର ଅଛି। ଟିକେ ସମୟ ଲାଗିଲା, କିନ୍ତୁ ଏବେ ମୋର ଅଛି।
ମୋ ସାଙ୍ଗରେ ଲଢ଼ିବୁ?
ତମକୁ ଅଟକେଇବି।
ହାରିଯିବୁ।
ଜିତିକି ଦେଖେଇବି।
ମୁନ୍ନା ଭାଇ ବିନା ତୋର ସ୍ଥିତି ଅସମ୍ଭବ। ମୁନ୍ନା ଭାଇ ନାହିଁ ତ ବଜରଙ୍ଗୀ ବି ନାହିଁ।
ସମୟ କହିବ।
ଓକେ।
ମୁଁ ଜାଣିଛି ଏଇ ସବୁ ଆଡ୍ଡାର ନକ୍ସା ଗୁଡ଼ା ତମ ପାଖରେ ଅଛି, ଆଉ ଏ ଆଡ୍ଡା ପଛରେ ଯୋଉ ସବୁ ଲୋକମାନେ ଅଛନ୍ତି ତାଙ୍କ ଲିଷ୍ଟଟା ବି ତମ ପାଖରେ ଅଛି।
ଆଜି ପୁଣି ଏସବୁ କହିବାର ଉଦ୍ଦେଶ୍ୟ କ'ଣ?
କ'ଣ ଗୋଟେ ଖେଳ କରିବ ଆଉ।
ସାର୍, ଆପଣ କ'ଣ ଚାହୁଁଛନ୍ତି ଏସବୁ ସେଣ୍ଟର ଗୁଡ଼ାକର ପିସି ବଢ଼ାଇବାକୁ?
ଏସବୁ ଆଡ୍ଡାରେ ତାଲା ପକେଇବାକୁ ଚାହୁଁଛି। ସବୁ କ୍ରିମିନାଲ୍ସ ମାନଙ୍କୁ ହାଜତ ଭିତରେ ଦେଖିବାକୁ ଚାହୁଁଛି।
ଡାଇରେକ୍ଟ ପିସି ଡିଲ୍ କରିବେ ବୋଧେ, ବୁଝିଲୁ?
ସାର୍, ଏସବୁ କ'ଣ ପସିବଲ?
ହଁ, ପସିବଲ। ଏଇ ସହରର ସବୁ କ୍ରିମିନାଲ ମାନଙ୍କର ଆଡ୍ଡା ମୁଁ ବନ୍ଦ କରିବି।
ସତରେ କ'ଣ ଏଇଆ ଚାହୁଁଛି?
ଏଇ ସ୍ମାର୍ଟ ସିଟିଟାକୁ ଆଉ ଟିକେ ସ୍ମାର୍ଟ କରିବାକୁ ପଡ଼ିବ। ସେଟା ପାଇଁ ସିଟି କ୍ଲିନ୍ ହେବା ଦରକାର। ବାହାରକୁ ଚକାଚକ ଦେଖାଯାଉଛି, କିନ୍ତୁ ଭିତରେ ଅଳିଆ ଲୁଚିକି ଅଛି, ଆଉ ସେଇ ଅଳିଆକୁ ସଫା କରିବାକୁ ପଡ଼ିବ।
ପୋଲିସ ଡିପାର୍ଟମେଣ୍ଟକୁ ଭାବିଛି ମ୍ୟୁନିସିପାଲିଟି ସଂସ୍ଥା।
ପାଗଳାମି ପୁଣି ଆରମ୍ଭ ହେଇଗଲା।
ଏଇ ସହରରେ ସବୁଠାରୁ ଅଧିକ ଅଳିଆ କିଏ ସୃଷ୍ଟି କରୁଛି ଜାଣିଛ? ଜାଣିନ? ମୁନ୍ନା ଭାଇ। ପ୍ରଥମେ ତାରି ଅଳିଆକୁ ସଫା କରିବାକୁ ପଡ଼ିବ, ଆଉ ତା ନାଁରେ ଯେତେ ବି ସବୁ ଇଲିଗାଲ ଧନ୍ଦା ଚାଲିଛି ବନ୍ଦ କରିବା ଦରକାର।
ଭାଇ ସାଙ୍ଗରେ ପଙ୍ଗା ନେଲା ବାଲା।
ଏଥିରେ ହସିବାର କିଛି ନାହିଁ। ସେ ଯିଏ ହଉ, ଅଳିଆ କରିବ, ସଫା ହବ। ଏଇ ଦେଶରୁ ଅଳିଆ ହଟେଇବାର ଦାୟିତ୍ୱ ଆମର। ଏଇ ବର୍ଦ୍ଦି ଉପରେ ମୋର ଜମା ବି ଭରସା ନଥିଲା, ଘୃଣା କରୁଥିଲି ଏଟାକୁ। ହେଲେ ଏବେ ଭରସା ଆସିଛି।
ପୋଲିସ ଡିପାର୍ଟମେଣ୍ଟ କି, ବଜରଙ୍ଗୀ ବଳିୟାର ସିଂ କି, ଭାନୁ ହାବିଲଦାର କି।
ଏଇଟା ମୋ ଷ୍ଟାଇଲ।
ବଜରଙ୍ଗୀର ଷ୍ଟାଇଲ। ସୋ ଅଫିସର୍ସ, ଆମ ନୂଆ ମିଶନର ନାଁ
ଅପରେସନ ବଜରଙ୍ଗୀ।
ଏଇ ପୋଲିସ।
ଭାଇ ନମସ୍କାର।
ସିଲ୍ କର ସବୁ।
ଭାଇ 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 ଭାଇ।
ଉଡ଼ା ସବୁ।
ଏସିପି ବଜରଙ୍ଗୀ ବଳିୟାର ସିଂଙ୍କ ଦୁଃସାହସିକ ପଦକ୍ଷେପ ପାଇଁ ଜନସାଧାରଣ ତାଙ୍କୁ ସାବାସୀ ଜଣାଇଛନ୍ତି। ତାଛଡ଼ା ସହରରେ ଖୁବ୍ କମ୍ ସମୟ ମଧ୍ୟରେ ସେ ଅଧିକାଂଶ କ୍ରିମିନାଲକୁ ଆରେଷ୍ଟ କରିବା ସହିତ ଜୁଆ ଆଡ୍ଡା ଓ ମଦ ଆଡ୍ଡା ଧ୍ୱଂସ କରି ନୂଆ ରେକର୍ଡ ସ୍ଥାପନ କରିଛନ୍ତି।